ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା Vivo T4 Lite 5G mobile phone, ଏହି ମୋବାଇଲ ଫୋନ୍ଟି କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି। ବର୍ତ୍ତମାନ 9999 ଟଙ୍କାରେ ମିଳୁଥିବା ଏହି 5G ମୋବାଇଲଟି କେମିତି ଚାଲୁଛି ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି ତ ସେମାନଙ୍କର ମତାମତ କ'ଣ ରହିଛି, ଆକ୍ଚୁଆଲ୍ Vivo T4 Lite 5G mobile ଭଲ ଚାଲୁଛି ନା ଖରାପ ଚାଲୁଛି ଏବଂ ଏଥିରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଏବଂ କ'ଣ କ'ଣ ଭଲ ଅଛି, ସବୁକିଛି ଆପଣମାନେ ଜାଣିପାରିବେ। ତ ଆପଣ ଯଦି ୟୁଟ୍ୟୁବକୁ ଆସୁଛନ୍ତି, ୟୁଟ୍ୟୁବରେ କୌଣସି ୟୁଟ୍ୟୁବରର ଭିଡ଼ିଓ ଅନବକ୍ସିଂ ଭିଡ଼ିଓ ଦେଖୁଛନ୍ତି, ତ କ'ଣ ହେଉଛି କି ସେମାନଙ୍କୁ କମ୍ପାନୀ ଥ୍ରୋରୁ ଯେଉଁଟାକି ସ୍ପନ୍ସରସିପ୍ ମିଳିଥାଏ ଏବଂ କିଛିଟା ପଇସା ମିଳିଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି, ଯେକୌଣସି ମୋବାଇଲର ଭଲ ଭଲ ଜିନିଷ ଗୁଡ଼ାଏ ଦେଖାନ୍ତି ଏବଂ ଖରାପ ଜିନିଷ ଗୁଡ଼ାଏ ହାଇଡ଼୍ କରିଦିଅନ୍ତି। କିନ୍ତୁ ଆମ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଯେଉଁମାନେ ବି ବ୍ୟବହାର କରୁଛନ୍ତି ତ ତାଙ୍କର ମତାମତ କ'ଣ ରହିଛି। ଯେଉଁ ବ୍ୟକ୍ତି ବି କିଣୁଛନ୍ତି, ବ୍ୟବହାର କରୁଛନ୍ତି, ତ ସେମାନେ ସଠିକ୍ ତଥ୍ୟ ସେମାନଙ୍କ ପାଖରେ ଥିବ ଏବଂ ଆମେ ସଠିକ୍ ତଥ୍ୟଟି ପାଇପାରିବା। ତ ଚାଲନ୍ତୁ ଆମେ ଜାଣିବା Vivo T4 Lite 5G mobile କେମିତି ଆସୁଛି। ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣ Vivo T4 Lite 9999 ଟଙ୍କା ଦେଇକି ଯଦି କିଣୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ। ଆପଣଙ୍କୁ ର୍ୟାମ୍ ମିଳିଯିବ, 4 GB RAM ମିଳିଯିବ। ଏହା ସହିତ ଆପଣଙ୍କୁ 128 GB storage ମିଳିଯାଉଛି। ତାପରେ ପ୍ରୋସେସର୍ ଦେଖିବା, ଆପଣଙ୍କୁ ଯେଉଁଟାକି Dimensity 6300 5G ମିଳୁଛି, ଅକ୍ଟାକୋର୍ ପ୍ରୋସେସର୍ 2.4 ମିଳୁଛି। ତାପରେ କ୍ୟାମେରା ଦେଖିବା, କ୍ୟାମେରା ଆପଣଙ୍କୁ ମିଳିଯିବ 50 MP plus 2 MP ମିଳିଯିବ ରିୟର୍ କ୍ୟାମେରା। ତାପରେ ଫ୍ରଣ୍ଟ କ୍ୟାମେରା କହିବା ଦେଖିବା ଯଦି, ଫ୍ରଣ୍ଟ କ୍ୟାମେରା 5 MP କେବଳ ଦେଇଛି। ଆପଣଙ୍କୁ ପଇସା ଅନୁସାରେ, ଯେଉଁଟାକି ପଇସା ହିସାବରେ କ୍ୟାମେରା ଠିକ୍ ଅଛି, 5 MP ବହୁତ କମ୍ ଅଛି। ତ କେମିତି କ୍ୱାଲିଟି ଆସୁଛି ନା ନାହିଁ ଆମେ ଜାଣିବା। ତ ଚାଲନ୍ତୁ, ତାପରେ ଆମେ ଜାଣିବା ଲୋକଙ୍କର ମତାମତ। ତ ଏ ଭାଇନା କହୁଛନ୍ତି, "मैंने तो ले लिया भाई, अच्छा है मोबाइल, बिल्कुल स्मूथनेस चल रहा है।" ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ବହୁତ ଭଲ ଚାଲୁଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "The phone is very good but video टेढ़ा video है।" ଏ ଭାଇନା କ'ଣ କହିଲେ ବୁଝି ହେଲାନି, କିନ୍ତୁ ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି, "यह फ़ोन कैमरा तो बेकार है, डिस्प्ले ठीक है, लेकिन मेरे पिछले सैमसंग फ़ोन से मुकाबला आंखें जल्दी थक जाती है।" ଏ ଭାଇନା କହିବା ଅନୁସାରେ ଯେଉଁଟା ମୋବାଇଲଟା ଠିକ୍ ଅଛି, କିନ୍ତୁ କ୍ୟାମେରାଟା ବହୁତ ଘଟିଆ ଅଛି, କ୍ୟାମେରାଟା କ୍ଲିଅର୍ ଆସୁନି। ଡିସପ୍ଲେ ଠିକ୍ ଅଛି, କିନ୍ତୁ ଡିସପ୍ଲେରେ ଯେଉଁ ଆମେ ଦେଖୁଛୁ, ଡିସପ୍ଲେରେ ଯେଉଁଟାକି ଏଇ ପ୍ରୋଟେକ୍ସନ୍ଟା ଦିଆହେଇନି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଏ ଭାଇନା କହୁଛନ୍ତି, "ହଁ ଭାଇ, ଲ୍ୟାଗ୍ तो करता है, मेरे पास है।" ଏ ଭାଇନା କହୁଛନ୍ତି କି ମୋବାଇଲଟା ଲ୍ୟାଗ୍ ହେଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "गरम होता है।" ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ଟିକେ ଗରମ ହେଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "Vivo is the best phone।" ଏ ଭାଇନା କହୁଛନ୍ତି କି ଭିଭୋ ଫୋନ୍ଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "भाई, डुआल स्पीकर नहीं है।" ଏ ଭାଇନା କହୁଛନ୍ତି କି ଏହି ମୋବାଇଲରେ ଦୁଇଟା ସ୍ପିକର ନାହିଁ। ଡୁଆଲ୍ ମତଲବ ଦୁଇଟା, ଦୁଇଟା ସ୍ପିକର ନାହିଁ, ସିଙ୍ଗଲ ସ୍ପିକର ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मैंने Vivo T4 use कर रहा हूँ, 2 दिन हुआ लिया हुआ, फ़ोन में ऑटो रिस्टार्ट प्रॉब्लम है, सारा सेटिंग कर लिया, अपने आप रिस्टार्ट हो रहा है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ମୋବାଇଲଟା ବାରମ୍ବାର ରିଷ୍ଟାର୍ଟ ହେଉଛି ଏବଂ ସେ ବହୁତ ସାରା ସେଟିଂ କରିସାରିଲା ପରେ ବି ଯେଉଁଟାକି ବର୍ତ୍ତମାନ ତାଙ୍କର ମୋବାଇଲଟା ରିଷ୍ଟାର୍ଟ ହେଉଛି। ରିଷ୍ଟାର୍ଟ ମାନେ ବନ୍ଦ ହେଇଯାଉଛି, ପୁଣି ଷ୍ଟାର୍ଟ ହେଇଯାଉଛି। ତ ତାପରେ ଦେଖିବା, "लैग करता है, पागल हो गया तू, न्यू फ़ोन।" ଇଏ ଭାଇନା କହୁଛନ୍ତି କି ଯେଉଁଟାକି କମେଣ୍ଟ କରୁଛନ୍ତି ଯେ ଏଇ ମୋବାଇଲଟା ଲ୍ୟାଗ୍ ହେଉଛି ବୋଲି କହୁଛନ୍ତି। ତାପରେ ଦେଖିବା ଏଠି, "भाई, इसमें ସିଙ୍ଗଲ ସ୍ପିକର है।" ଭାଇନା ବି କହୁଛନ୍ତି ଯେ ଏହି ମୋବାଇଲରେ ଯେଉଁଟାକି ସିଙ୍ଗଲ ସ୍ପିକର ଅଛି ବୋଲି କହୁଛନ୍ତି। ତାପରେ ଦେଖିବା ଏଟା, "ନାଇସ୍ ଫୋନ୍।" ଏ ଭାଇନା କହୁଛନ୍ତି କି ଏହି ଫୋନ୍ଟା ବହୁତ ଭଲ ଅଛି। ତାପରେ ଦେଖିବା ଆମେ ଯେଉଁଟାକି, "मैंने भी ସେମ୍ ଫୋନ୍ Vivo T4 लिया है।" ତାପରେ ଦେଖିବା, "शानदार बैटरी ଲାଇଫ୍ और शानदार डिस्प्ले वाला शानदार ବୟଟ ଫୋନ୍।" ଏ ଭାଇନା କହୁଛନ୍ତି କି ଏହି ଫୋନ୍ଟା ବହୁତ ଭଲ ଅଛି, ପଇସାକୁ ଯଦି କମ୍ପେୟାର କରିବା ଫୋନ୍ଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଅଛି। ଯଦି କମେଣ୍ଟ ଆମେ ପିକ୍ କରିକି ଆମେ ଯଦି ପଢ଼ିବା ତାହେଲେ ବହୁତ ସାରା ସମୟ ହେଇଯିବ ଏବଂ ଏହି ଫୋନ୍ଟା ନୂଆ ଆସିଛି, ସେଥିପାଇଁ ବହୁତ ସାରା ଲୋକଙ୍କର ଯେଉଁଟାକି ମତାମତ ଜାଣିବାର ଥିଲା, କିନ୍ତୁ କମ୍ ଲୋକଙ୍କର ମତାମତ ଜାଣିବାକୁ ମିଳିଲା। ତ ଏହି ଫୋନ୍ଟା ଭଲ ଅଛି। କେଉଁମାନଙ୍କୁ ଭଲ ଅଛି? ଯେଉଁମାନେ ନର୍ମାଲ୍ ୟୁଜ୍ କରୁଛନ୍ତି, ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ଏମିତିକି ଟେମ୍ପୋରାରୀ କଥାବାର୍ତ୍ତା ହେବା, ଭିଡ଼ିଓ ଦେଖିବା, ଏମିତିକି ଯଦି ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ ଏହି Vivo T4 Lite ଯେଉଁଟାକି ବହୁତ ଭଲ ରହିବ। ଆଉ ଆପଣମାନେ ଯଦି ଏଡ଼ିଟିଂ, ଭିଡ଼ିଓ ସୁଟିଂ, ଏମିତିକି ଆହୁରି ବି କିଛି କରିବାକୁ ଚାହୁଁଛନ୍ତି, ବେଶୀ କିଛି ଆଶା କରୁଛନ୍ତି, ତ ଏହି ମୋବାଇଲ ଆପଣଙ୍କ ପାଇଁ ସୁଇଟେବୁଲ୍ ରହିବନି, କାହିଁକିନା ଏଥିରେ ର୍ୟାମ୍ ବି କମ୍ ଦେଇଛି ଆଉ ତାପରେ ସବୁ କିଛି ଟିକେ କମେଇ ଦେଇଛି। ଆଉ ଲୋକଙ୍କର ମତାମତ ଠିକ୍ ଚାଲୁଛି, ମୋବାଇଲଟା ଭଲ ଚାଲୁଛି। କିନ୍ତୁ ଆପଣ ଯଦି 9999 ଟଙ୍କା ଦେଇକି ଆପଣ ଯଦି ଭିଡ଼ିଓ ସୁଟିଂ କରୁଛନ୍ତି, କୌଣସି ବ୍ଲଗ୍ କରୁଛନ୍ତି, କୌଣସି ଆହୁରି ବି ଏଡ଼ିଟିଂ କରୁଛନ୍ତି, ବେଶୀ ମାନେ ଇଏ ହାଇ ବାଲା ଯେଉଁଟାକି ଆପ୍ଲିକେସନ୍ ରନ୍ କରୁଛନ୍ତି, ତ ଏହି ମୋବାଇଲରେ ଏକା ପ୍ରୋବ୍ଲେମ୍ ହେବ। ଆଉ ନର୍ମାଲ୍ ଯଦି ୟୁଜ୍ କରୁଛନ୍ତି, ତ ଭିଭୋ ଯେଉଁଟାକି ଭଲ ଅଛି ଆଉ କ୍ୟାମେରା ବି ସେତେ ଖରାପ ନାହିଁ, ଆମେ ଯଦି ପଇସାକୁ କମ୍ପେୟାର କରିବା। ତ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ପରସେଣ୍ଟେଜ୍ କହି ରଖୁଛି, ଦେଖନ୍ତୁ, ପରସେଣ୍ଟେଜ୍ ଅଛି ଯେଉଁଟାକି 60% ଲୋକ ଭଲ କହୁଛନ୍ତି ଏବଂ 40% ଲୋକ ଖରାପ ବୋଲି କହୁଛନ୍ତି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ କମେଣ୍ଟ କରିବେ ଆଉ କମେଣ୍ଟରେ ଲେଖିବେ ଆପଣଙ୍କର ଯଦି ଆହୁରି କୌଣସି ପ୍ରଶ୍ନ ରହିଗଲା କିମ୍ବା ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ବହୁତ ପରିଶ୍ରମ କରି ଏ ଭିଡ଼ିଓଟା ବନେଇଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ।